ପ୍ରଚାର ଆରମ୍ଭ। ବରଗଡ଼ ଜିଲ୍ଲା ଅତାବିରାଠାରେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଲୋକସଭା ପ୍ରାର୍ଥିନୀ ବିଜେଡ଼ିର ପରିଣିତା ମିଶ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିପରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଏହାପରେ ପୂଜା ଅର୍ଚ୍ଚନା କରି ର୍ୟାଲି କରିବେ। ନିର୍ବାଚନ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ନିକଟ ଅତୀତରେ ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ଆସନର ଅତାବିରା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାର ପ୍ରଚାର ଆରମ୍ଭ କରିସାରିଥିବା ବେଳେ ଆଜି ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ ଆରମ୍ଭ କରାଯାଇଛି ପ୍ରଚାର। ବରଗଡ଼ ଜିଲ୍ଲା ଅତାବିରା ଶ୍ରୀ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଯେଉଁ ରହିଛନ୍ତି ବରଗଡ଼ ଲୋକସଭା ବିଜେଡ଼ିର ପ୍ରାର୍ଥୀ ପରିଣିତା ମିଶ୍ର ଏବଂ ଅତାବିରା ବିଧାନସଭାର ଯେ ଅଛନ୍ତି ପ୍ରାର୍ଥୀ ବିଜେଡ଼ି ଦଳର ସ୍ନେହାଙ୍ଗିନୀ ଛୁରିଆ, ଉଭୟ ପୂଜା ଅର୍ଚ୍ଚନା କରିସାରିବା ପରେ ଚାଲିଥିଲେ ର୍ୟାଲିରେ। ଅତାବିରାଠାରେ ଏହି ର୍ୟାଲି ଆପଣମାନେ ଯାହା ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏହା ହେଉଛି ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାର ଅତାବିରାରେ ର୍ୟାଲି କରୁଛନ୍ତି। ଆଉ ଆମେ କହି ରଖୁଛୁ ଯେ ହନୁମାନ ମନ୍ଦିରରୁ ପୂଜା ଅର୍ଚ୍ଚନା କରିସାରିବା ପରେ ଉଭୟ ପ୍ରାର୍ଥୀ ନିଜ ନିଜର ସମର୍ଥକମାନଙ୍କ ସହିତ ର୍ୟାଲି କରିଥିଲେ। ଏ ପଦଯାତ୍ରାରେ ଯାଇଥିଲେ ମା ଦୁର୍ଗାଙ୍କ ମନ୍ଦିରକୁ। ମା ଦୁର୍ଗା ମନ୍ଦିରରେ ପହଞ୍ଚି ସେଠାରେ ମଧ୍ୟ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆପଣମାନେ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ମା ଦୁର୍ଗା ମନ୍ଦିର ପ୍ରାଙ୍ଗଣ। ମା ଦୁର୍ଗା ଦେବୀଙ୍କଠାରେ ପୂଜା ଅର୍ଚ୍ଚନା କରିସାରିବା ପରେ ଏକ ରାଜନୈତିକ ସଭାରେ ଏ ଉଦ୍ବୋଧନ ଦେଇଥିଲେ।
ଆମର ଗହଣରେ ଆସିକିରି ଆଜି ପୂଜା ଅର୍ଚ୍ଚନା କରିକିରି ଆପଣମାନଙ୍କର ସାଙ୍ଗେ
ଆସନ୍ତୁ ତବେ ଏହି ରାଜନୈତିକ ସଭାରେ କ'ଣ କହୁଛନ୍ତି ଆମେ ଶୁଣିନେବା।
ପହିଲା ଭେଟ ଘାଟ ତାଙ୍କର ହେଇଛେ ଏବଂ ସେ
ଯଦିଓ ସେ MA ହିଷ୍ଟ୍ରିଆନ, କିନ୍ତୁ ପାଠ ପଢ଼ା ଛାଡ଼ବାର 20 ବର୍ଷ ହେଲାନ, ବିହା ଆଗରୁ MA pass କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଦେଖୁନ୍ ଯେ ହାଣ୍ଡିଶାଳରୁ ପାର୍ଲାମେଣ୍ଟ ତକ ପହଞ୍ଚାବାର ଯଦି ଦୁଃସାହସ କିଏ ରଖିଛେ ଆଉ ଯଦି ସେଥିରେ ଭିଜନ କିଏ ରଖିଛେ, ତାର ନାଁ ହଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଚାହୁଁଛେ। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବରଗଡ଼ ସାଂସଦ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ଆର୍ ବରଗଡ଼ର ବିକାଶ ଲାଗି ମୁଇଁ ସବୁବେଲେ ଆଗେଇ ଚାଲ୍ମି ଆର୍ ନିଶ୍ଚିତ ଭାବେ ବିଜୟ ଲାଭ କର୍ମି। ଦେଖୁନ୍, ବରଗଡ଼ର ଲୋକମାନେ ସମସ୍ତେ, ଅତାବିରାର ଲୋକମାନେ ସମସ୍ତେ ଆମର୍ ସାଙ୍ଗେ ଅଛନ୍ ଆର୍ ଆମର୍ ଆଶା ଆର୍ ଦୃଢ଼ ବିଶ୍ୱାସ ଅଛେ, ନିଶ୍ଚୟ ଭାବେ ଆମେ ବିଜୟ ଲାଭ କର୍ମୁ, ବିଜେଡ଼ି MP ଆର୍ MLA seat.
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜୁ ଜନତା ଦଳରୁ ମୋତେ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେଇଛନ୍ତି ଏବଂ ଜନସାଧାରଣଙ୍କର ମଧ୍ୟ ଆସ୍ଥା, ବିଶ୍ୱାସ, ଭରସା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସେ ତାଙ୍କର ପ୍ରତିନିଧିକୁ ଟିକେଟ୍ ଦେବେ ବୋଲି। ମୁଁ ଯେତେ ଦିନରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି, ମୋର ଗୋଟିଏ ମୁଦ୍ଦା ରହିଛି, ବିକାଶର ମୁଦ୍ଦା। ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାହେବ, ଆମେ ତୃଣମୂଳ ସ୍ତରରେ ଯାଇକରି କାମ କରିଛି ମୁଁ ଲୋକଙ୍କ ସହିତ। ଗମନାଗମନର ସୁବିଧା, ବିଜୁ ସେତୁ କଥା କୁହାଯାଉ, ତାପରେ କୃଷକମାନଙ୍କର ପାଣିର ସମସ୍ୟା କଥା କୁହାଯାଉ, କେନାଲ ମରାମତି, ଲିଫ୍ଟ ଇରିଗେସନ୍, ତା ସହିତ 5T ଯୋଜନାରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ସମସ୍ତଙ୍କୁ କିପରି BSKY card ମିଳିବ ତା ପାଇଁ ମଧ୍ୟ ମୁଁ କାମ କରିଛି। ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସହାୟତା ମିଳିବା, ତା ସହିତ ଅତାବିରା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିଛି ପ୍ରତ୍ୟେକ ସମୟରେ। ତେଣୁ ଜନସାଧାରଣଙ୍କର ଭରସା, ବିଶ୍ୱାସ ମୋ ଉପରେ ଅଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ସେମାନେ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଏ ଅଞ୍ଚଳର ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିବେ ଏବଂ ନିଶ୍ଚିତ ଭାବରେ ଆମର ଯିଏ MP ପ୍ରାର୍ଥୀ ଅଛନ୍ତି, ସେ ବି ଏଥର ବିପୁଳ ଭୋଟରେ ଆମ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେବେ।
ମୁଁ ବିରୋଧୀଙ୍କୁ ଏତିକି କହିବି ଯେ ଆପଣମାନେ ଯେଉଁଠି ଠିଆ ହେଉଛନ୍ତି ଠିଆ ହୁଅନ୍ତୁ, ଚାରି କଡ଼କୁ ଅନାନ୍ତୁ, ଦେଖନ୍ତୁ କ'ଣ ବିକାଶ ହେଇଛି। ସବୁବେଳେ କଳା ଚଷମା ପିନ୍ଧି ଦେଖିଲେ ସବୁ ଜିନିଷ କଳା ଦେଖାଯାଏ। ଆପଣମାନେ ଚଷମା ଉତାରିକି ଦେଖନ୍ତୁ, ନିଜେ ଠିଆ ହୁଅନ୍ତୁ, ଚାରି କଡ଼କୁ ଦେଖନ୍ତୁ। ଯେଉଁ ଆଡ଼େ ଦେଖିବେ ନବୀନ ପଟ୍ଟନାୟକଙ୍କର ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ବିଜୁ ଜନତା ଦଳର ବିକାଶର ଫଳକ ଲାଗିଥିବ। ଦେଖନ୍ତୁ, ଯଦି ସେ ସେଇ କଥା କହୁଛନ୍ତି ତାର ଭିଡ଼ିଓ ଦେଖାନ୍ତୁ ଆମକୁ, କେଉଁଠି ଶପଥ କରାହେଇଛି। ମହିଳାମାନେ ନିଜେ ଯାଇ ସମଲେଶ୍ୱରୀ ମନ୍ଦିରଙ୍କ ପାଖ ମାଆଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କଲେ ଯେ ଆମ ବିଧାୟିକାଙ୍କୁ ଟିକେଟ୍ ମିଳୁ ଏବଂ ସେ ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ। ଏଇଟା ତାଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ଏବଂ ଆଜି ମଧ୍ୟ ମୁଁ ଯାଇଥିଲି, ଅନେକ ହନୁମାନ ମନ୍ଦିର ଯାଇଥିଲି, ସେଇ ଜାଗାରେ ବି ମହିଳାମାନେ ମୋ ପାଇଁ ଦୀପ ବସେଇଛନ୍ତି। ସାଲନା ହନୁମାନ ମନ୍ଦିରରେ ହଜାର ହଜାର ମହିଳା ଆଜି ଜମା ହେଇ ମୋ ନାଁରେ ଦୀପ ବସେଇଲେ, ମୋତେ ସେମାନେ ନିଜେ ନିମନ୍ତ୍ରଣ କଲେ। ଆଜି ଦୁର୍ଗା ମନ୍ଦିରରେ ପୂଜା ରଖାହେଇଛି। ଏଇଟା ତାଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ହଁ, ନିଶ୍ଚିତ ଭାବରେ ମୋର ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କ ପ୍ରତି ମୋର ଆସ୍ଥା ବିଶ୍ୱାସ ରହିଛି। ସେମାନେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଏବଂ ବିଜୟୀ କରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।